ଇଏ ଚାର୍ଜର ବି ଦେଖନ୍ତୁ, 50 ରୁପିସ୍।
ଇଏ 50 ଟଙ୍କା?
ଆଜ୍ଞା, ମାତ୍ର 70 ଟଙ୍କା। ସବୁ ଜିନିଷ ଆମେ ଫ୍ରିରେ ବି ଦେଇଦେବୁ।
ଫ୍ରିରେ ଦେଉଛନ୍ତି?
ଆଜ୍ଞା।
ଆ ଉପରେ କିଛି ଡିସକାଉଣ୍ଟ ସ୍ପେଶାଲ ଆପଣଙ୍କ ତରଫରୁ?
କ୍ୟାମେରା ଫ୍ରି ଦେଇଦେବି ଆଉ।
ନାଇଟ୍ ଭିଜନ ଭାଇ ଭଲ ରହିବ?
ହଁ, ନାଇଟ୍ ଭିଜନ ଏଟା 4K ରହୁଛି। ଏମଆରପି ଉପରେ 30% ଲେସ୍। ଷ୍ଟାର୍ଟ ହେଇଯାଉଛି 700 ଟଙ୍କାରୁ ସ୍ପିକର ଷ୍ଟାର୍ଟ ହେଇଯାଉଛି। ଚାରିଟା ପାଇନର ସ୍ପିକର ରହିବ। ପାଇନର ନିଅନ୍ତୁ କି ଜେବିଏଲ ର ନିଅନ୍ତୁ, ବାସ୍ ଟ୍ୟୁବ୍ ରହିବ, ଆଣ୍ଡ୍ରଏଡ୍ ରହିବ।
ଆଉ ଟଙ୍କାଟେ ଏକ୍ସଟ୍ରା ଦେବାକୁ
କିଛି ଟଙ୍କାଟା ଏକ୍ସଟ୍ରା ଦେବାକୁ ପଡ଼ିବ। ଇଏ ଯେତେ ଷ୍ଟେରିଂ ତଳେ ସବୁ ଥୁଆ ହେଇଛି, ସବୁ 70 ଟଙ୍କାରୁ 150 ଟଙ୍କା।
ଗାଡ଼ି ତ ସମସ୍ତେ କିଣୁଛନ୍ତି ଆଉ କିଣିବା ବି ଦରକାର। ଆଉ ଗାଡ଼ି କିଣିବା ପରେ ଯେତେବେଳେ ମେନ୍ ଜିନିଷ ଆସେ ଆସେସରିଜ୍ ଉପରକୁ, ନୂଆ ଗାଡ଼ି ହେଉ କିମ୍ବା ଆମର ସେକେଣ୍ଡ ହ୍ୟାଣ୍ଡ ୟୁଜ୍ ଗାଡ଼ି ହେଉ, ଆସେସରିଜ୍ କଥା ଯେତେବେଳେ ଆସେ, ଗୋଟେ ଆଫୋର୍ଡେବୁଲ୍ ପ୍ରାଇସ୍ ଆଉ ଆପଣଙ୍କର ସବୁ ସୁବିଧା ସାଙ୍ଗରେ। ଆଉ ଯେଉଁଟା ଆପଣଙ୍କର ନୂଆ ଗାଡ଼ି ଯେତେବେଳେ ଗୋଟେ ଗାଡ଼ି କିଣନ୍ତି, ବେସ୍ ଭେରିଏଣ୍ଟ ଯେତେବେଳେ ବଜେଟ୍ ହୁଏନି, ଟପ୍ ଭେରିଏଣ୍ଟର କନଭର୍ଟ କରିବା ପାଇଁ ଚାହାନ୍ତି ବେସ୍ ଟୁ ଟପ୍, କେମିତି ପୁରା କପଲର ଟୁ କପଲର ହେବ ଆଉ ବଜେଟ୍ ଭିତରେ ହେବ, ଆଫୋର୍ଡେବୁଲ୍ ପ୍ରାଇସ୍ ହେବ, ଆପଣଙ୍କ ବଜେଟ୍ ଭିତରେ ଆପଣଙ୍କ ପକେଟକୁ ସୁହାଇଲା ଭଳିଆ ବଜେଟ୍ରେ ହେବ ମୋଡ଼ିଫିକେସନ୍, ଆସି ଗୋଟେ ବଢ଼ିଆ ଜାଗାରେ ପହଞ୍ଚି ଯାଇଛୁ। ପୂଜା ପାର୍ବଣର ଋତୁ ଚାଲିଛି ଆଉ ତା ଭିତରେ ଟିକେ ସମସ୍ତେ ଚାହାନ୍ତି ଯେ ଦଶହରା ପୂର୍ବରୁ ଆମ ଗାଡ଼ି ଟିକେ ଆମେ ନୂଆ ଲୁକ୍ ଦେବୁ। ଯଦି ଆପଣ ଚାହୁଁଛନ୍ତି ଆପଣ ଗାଡ଼ି ଗୋଟେ ନୂଆ ଲୁକ୍ ଦେବା ପାଇଁ, ଆସିକି ପହଞ୍ଚି ଯାଇଛୁ ମୁସ୍କାନ କାର୍ ଫ୍ୟାସନରେ। ଦେଖିପାରୁଥିବେ, ଗାଡ଼ି ଅଲରେଡ଼ି ମୋଡ଼ିଫିକେସନ୍ ଚାଲିଛି। ଏଠି ଗୋଟେ ଗ୍ରାଣ୍ଡ ଭିଟାରା ଦେଖନ୍ତୁ, ଅଲରେଡ଼ି ଆମର ସିଗ୍ମା ଭ୍ୟାରିଏଣ୍ଟରୁ ପୁରା ଆପଣ ମୋଡ଼ିଫାଏ ହେଇଛି, ପୁରା ଟପ୍ ବେଷ୍ଟ ଟୁ ଟପ୍ ହେଇଛି। ଦେଖନ୍ତୁ, ପୁରା ସନରୁଫ୍କୁ ଛାଡ଼ିଦେଲେ ଗାଡ଼ି ପୁରା ଟପ୍ ମଡ଼େଲର ମୋଡ଼ିଫାଏ ହେଇଯାଇଛି। ଆଉ ଏପଟ ସାଇଡ଼୍ ଯଦି ଦେଖିବା, ଗୋଟେ ବାଲେନୋରେ ଅଲରେଡ଼ି ଫଗ୍ ଲାଇଟ୍ ଇନଷ୍ଟଲ୍ ଚାଲିଛି। ଆପଣ ଯଦି ଏମିତି କାମ କରିବା ପାଇଁ ଚାହୁଁଛନ୍ତି, ମୁସ୍କାନ କାର୍ ଫ୍ୟାସନ୍କୁ ବି ଭିଜିଟ୍ କରିପାରିବେ। ଭିତରକୁ ଯିବା, ଡିଟେଲ୍ ଇନଫର୍ମେସନ୍ ବୁଝିବା, କେତେ ବଜେଟ୍ରେ ଆରମ୍ଭ ହେଇଯାଉଛି ଆପଣଙ୍କ ପାଇଁ ମୋଡ଼ିଫିକେସନ୍ର ଜିନିଷ। ଡାସ୍କ୍ୟାମ୍ଠୁ ଆରମ୍ଭ କରିକି ଆପଣଙ୍କର ପରଫ୍ୟୁମ୍ଠୁ ଆରମ୍ଭ କରି ସବୁ ଜିନିଷ ମିଳିବ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ କେମିତି ଭିଡ଼ିଓ ଦେଖିବା ପାଇଁ। ଆସନ୍ତୁ, ବେଶୀ ବେଶୀ ଡେରି କରିବାନି, ଭିତରକୁ ଯିବା, ଆସନ୍ତୁ। ତେବେ ମୁସ୍କାନ କାର୍ ଫ୍ୟାସନ୍ ତରଫରୁ ଆମ ସାଙ୍ଗରେ ନାଦିମ ଭାଇ ରହିବେ, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ଗୋଟେ ମିନିମମ୍ ବଜେଟ୍ରେ ଆପଣଙ୍କ ଗାଡ଼ିକୁ ଆପଣ ନୂଆ ଲୁକ୍ ଦେଇପାରିବେ। ଆଉ ଆପଣ ଯଦି ସେଇ ଲୁକ୍ରୁ ବୋରିଂ ହେଇଗଲେଣି, ମୁଁ ଆପଣଙ୍କୁ ଯେମିତି କହୁଥିଲି, ନୂଆ ଲୁକ୍ ଗାଡ଼ିକି ଦେବା ସାଙ୍ଗରେ ଆଉ ସେ ଫିଲ୍ଡ ବି ଆସିବ ନା?
ଫିଲ୍ଡ ଆସିବ।
ଆଜ୍ଞା, ଭାଇ, ବାଟଟା ପଚାରିଦେବ। ଭାଇ, ମୁସ୍କାନ କାର୍ ଫ୍ୟାସନ୍ ଲୋକେସନଟା ଫାଷ୍ଟ।
ଆମର ପ୍ରପର ଏଟା ହାଇଟେକ୍ ଛକ, ସତ୍ୟବିହାର ମୋ ବସ୍ ଷ୍ଟାଣ୍ଡ ସାଇଡ଼ଟା।
ଆଜ୍ଞା, ଭାଇ ଆପଣଙ୍କୁ ଲୋକେସନ୍ କହିଦେଲେ। ଡିଲରସିପ୍ର ନମ୍ବର ବି ଆମେ ଦେଇଦେବୁ, ଆପଣ କଲ୍ କରିକି ବି ଇନକ୍ୱାରି ପୁରା ଡିଟେଲ୍ ଆପଣ ଇନକ୍ୱାରି କରିପାରିବେ। ଆଉ ଭାଇ, ଯଦି କହିବା ଆମର ଯେତିକି ମୋଡ଼ିଫିକେସନ୍ ଜିନିଷ ରହୁଛି, ମିନିମମ୍ ବଜେଟ୍ ଯଦି କହିବା କେତେ ଟଙ୍କାରୁ ଆରମ୍ଭ ହେବ ମିନିମମ୍?
ମିନିମମ୍ 50 ଟଙ୍କାରୁ ଷ୍ଟାର୍ଟ।
50 ଟଙ୍କାରୁ?
ଆଜ୍ଞା।
50 ଟଙ୍କା ନେଇ କେତେ ପର୍ଯ୍ୟନ୍ତ ହେଇ ଅଛି?
ଅପ୍ ଟୁ 30-40 ହଜାର ଯାଏଁ ଅଛି।
ଅଛି?
ଆଜ୍ଞା।
ମାନେ 50 ଟଙ୍କାରୁ ଆରମ୍ଭ କରି 30-40 ହଜାର ପର୍ଯ୍ୟନ୍ତ ରହୁଛି। ଯାହାର ଯାହା ବଜେଟ୍ କରିପାରିବେ, ନାଇଁ?
ଯାହା budget ରହିବ,
ଆଉ ଆମର ବେଷ୍ଟ ଟୁ ଟପ୍ କରୁଛନ୍ତି ଭାଇ?
ହଁ, ବେଷ୍ଟ ଟପ୍ କରୁଛୁ।
ମାନେ ଆଲୟ ହ୍ୱିଲ୍ଠୁ ଆରମ୍ଭ କରି ସବୁ?
ସବୁ ଏ ଟୁ ଜେଡ୍ ସବୁ ଲଗାଉଛୁ। Seat cover, lamination, alloy wheel upgrade କରୁଛୁ, Android system, 360, A to Z ସବୁ ଜିନିଷ।
360 କ୍ୟାମେରାଠୁ ଆରମ୍ଭ କରି ସବୁ?
ସବୁ ଏ ଟୁ ଜେଡ୍ ଅପଗ୍ରେଡ୍ କରୁଛୁ ଗାଡ଼ି।
ବେଷ୍ଟ ଟୁ ଟପ୍ ଆପଣଙ୍କର ସନରୁଫ୍କୁ ଛାଡ଼ିଦେଲେ ସବୁ ଫିଚର ପୁରା ଲୋଡେଡ଼ କରିକି ଦେବେ ଭାଇ ଆପଣଙ୍କୁ। ଗାଡ଼ି ଆପଣ ନେଇକି ଆସିବେ ପୁରା ବେସ୍ ଭେରିଏଣ୍ଟ, ନେଇକି ଯିବେ ଟପ୍ ଭେରିଏଣ୍ଟ ଆପଣ ମୁସ୍କାନ କାର୍ ଫ୍ୟାସନ୍ରୁ। ଆଉ ବେଶୀ ଡେରି କରିବାନି, ପ୍ରଡ଼କ୍ଟ ଉପରକୁ ଆସିବା। ବଢ଼ିଆ ବଢ଼ିଆ ପ୍ରଥମ ୟୁନିକ୍ ପ୍ରଡ଼କ୍ଟ ଦେଖିବା ଆପଣମାନଙ୍କ ପାଇଁ। ଯେଉଁ ଭାଇମାନେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରୁ ଗାଡ଼ି ନେଉଛନ୍ତି କିମ୍ବା ପୁରୁଣା ଗାଡ଼ି ଅଛି ଅଲରେଡ଼ି, ଗୋଟେ ନୂଆ ଲୁକ୍ ଦେବା ପାଇଁ ଚାହୁଁଛନ୍ତି ଦଶହରାରେ, ଗୋଟେ ବଡ଼ ପ୍ରଥମ ଜିନିଷ ହେଉଛି ଆମର music system, Android music system ମାନେ ଯେଉଁଟା ଡିମାଣ୍ଡରେ ଚାଲିଛି। ଭାଇ, ମ୍ୟୁଜିକ୍ ସିଷ୍ଟମ୍ ଯେଉଁ ଆଣ୍ଡ୍ରଏଡ଼ ମ୍ୟୁଜିକ୍ ସିଷ୍ଟମ୍ କେତେ ଟଙ୍କାରୁ ଆରମ୍ଭ ହେଇଯାଉଛି?
ଏବେ ଆଣ୍ଡ୍ରଏଡ୍ ସିଷ୍ଟମ୍ ତ 3,500 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି। ବଟ୍ ଏବେ ମାର୍କେଟରେ ଚାଲିଛି କି ନନ୍ ବ୍ରାଣ୍ଡରେ ହିଁ ବେଶୀ ଡିଲ୍ କରୁଛନ୍ତି। ବ୍ରାଣ୍ଡ ଜିନିଷ ଉପରେ ପ୍ରାୟ କେହି ଏବେ ଡିଲ୍ କରୁନାହାନ୍ତି। କଷ୍ଟମର ଏବେ ରିକ୍ୱାରମେଣ୍ଟ ସବୁଠୁ ଶସ୍ତାରେ ଜିନିଷ ହିଁ ଖୋଜୁଛନ୍ତି, କିନ୍ତୁ ଶସ୍ତାରେ ମାନେ ପ୍ରୋବ୍ଲେମ୍ ହିଁ ବି ଆସୁଛି। ୱାରେଣ୍ଟି ଥାଏ କିନ୍ତୁ ପ୍ରୋବ୍ଲେମ୍ ଆସୁଛି।
ମାନେ ନେବା ପରେ ବି
ପ୍ରୋବ୍ଲେମ୍ ଆସୁଛି, ହ୍ୟାଙ୍ଗ ଫ୍ୟାଙ୍ଗ ହେଉଛି, ତାପରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ରହୁଛି, ୟୁଟ୍ୟୁବ୍ ଲଗଆଉଟ୍ ହେଇଯିବ।
ଆଜ୍ଞା ଆଜ୍ଞା
ଆମେ ଆଗେ ବ୍ରାଣ୍ଡ ଜିନିଷରୁ ଷ୍ଟାର୍ଟ କରିବା। ଆମ ପାଖରେ ଡ୍ରିଭେନ୍ର ଅଛି। ଇଏ ଗୋଟେ ଆଣ୍ଡ୍ରଏଡ୍ ଅଛି, ଆପଣଙ୍କୁ 12,000 ଟଙ୍କାରେ ଆମେ ଦେଇଦେବୁ।
12,000 ଟଙ୍କା?
12,000 ଟଙ୍କାରେ ଡ୍ରିଭେନ୍ର। ଏମ୍ଆର୍ପିରୁ ଆପଣଙ୍କୁ 30ରୁ 35% ଲେସ୍ରେ ଆମେ ଦେବୁ।
ଯାହା MRP 30ରୁ 35% ଡିସକାଉଣ୍ଟ ମିଳିବ ନାଇଁ?
ଯାହା MRP ଡିସକାଉଣ୍ଟ ଦେବ ସବୁ ଜିନିଷର, ଅଲ୍ ପ୍ରଡକ୍ଟ ଉପରେ।
ଆ ଦେହରେ ଭାଇ ଆପଲ୍ କାର୍ ପ୍ଲେ, ଆଣ୍ଡ୍ରଏଡ୍ ସବୁ ଆମର?
ଆଜ୍ଞା, ସବୁ ୱାୟାରଲେସ୍ ଅଛି ୟା ଦେହରେ।
ସବୁ ୱାୟାରଲେସ୍।
ଆଜ୍ଞା।
ଆଉ ଆମର ଯଦି କହିବା କ୍ୟାମେରା କଥା, ବ୍ୟାକ୍ କ୍ୟାମେରା ଆ ଦେହରେ
ଇନକ୍ଲୁଡ କ୍ୟାମେରା ଫ୍ୟାମେରା, ଫ୍ରେମ୍ A to Z ସବୁ ସହିତ।
ସବୁ।
ଆଜ୍ଞା।
ସବୁ ଯାହା ବି ହବ ଭାଇ, coupler to coupler?
Coupler to plug and play ହବ। ତାପରେ ଆଣ୍ଡ୍ରଏଡର ପ୍ରାଇସ୍ ଆଉ ପୁଣି ଫ୍ରେମ୍ର ପ୍ରାଇସ୍, କ୍ୟାମେରାର ପ୍ରାଇସ୍, କପଲର ପ୍ରାଇସ୍ ଅଲଗା ଅଲଗା କରିଦଉଛନ୍ତି। ଆମର ସବୁ ଇନକ୍ଲୁଡ ରହିବ ତା ଭିତରେ।
ତାରି ଭିତରେ।
ତାରି ଭିତରେ।
ତା ଉପରେ ବି ଆପଣ 30ରୁ 35% ଭଳିଆ ଡିସକାଉଣ୍ଟ ପାଇଯିବେ ମୁସ୍କାନ କାର୍ ଫ୍ୟାସନରେ ଆସିବ।
ବିଭିନ୍ନ ପ୍ରକାର ଏଠି ବ୍ରାଣ୍ଡର ଅଛି, ଦେଖିଦିଅନ୍ତୁ। ୟା ଦେହରେ MRP ଉପରେ 30% ଲେସ୍। 30ରୁ 35%। ଆହୁରି କଷ୍ଟମର ଆସିଲେ ଦେଖନ୍ତୁ ଜିନିଷ, ପ୍ରଡକ୍ଟର କ'ଣ ଫିଚର ଅଛି। ଆମର ମିଣ୍ଡାର ବି ଅଛି, ତାପରେ ଆମର ନେକ୍ସା ଅଡ଼ିଓର ବି ଅଛି ଆମ ପାଖରେ, ତାର ହମାମର ବି, ହମାନର ସ୍ପେଶାଲ ଡିସକାଉଣ୍ଟ ଚାଲିଛି 40% ଅଫ୍।
40%?
ଆଜ୍ଞା, ହମାନରେ।
କେତେ ଭାଇ କଷ୍ଟ ଆସିଯିବ ହମାନର?
ହମାନର ସେଇ 9000 ଟଙ୍କାର ଆଣ୍ଡ୍ରଏଡ ଆମେ ଲଗେଇକି ଦେଇଦେବୁ।
9000 ଟଙ୍କାରେ 40% ଡିସକାଉଣ୍ଟ ମିଳିବ।
MRP ଥାଏ ଆହୁରି ଅଧିକା, 25,000, 27,000 MRP ଥାଏ। ଆମେ 9000ର ଇନଷ୍ଟଲେସନ ସହିତ ଦେଇଦେବୁ।
ଇନଷ୍ଟଲେସନ ସହ?
ଆଜ୍ଞା।
ଇନଷ୍ଟଲେସନ ପାଇଁ କୌଣସି ଚାର୍ଜେସ୍?
କିଛି ଚାର୍ଜେସ୍ ନାହିଁ। ତାପରେ ଆମର ପ୍ରପର ଆମର ଇନଷ୍ଟଲର ଅଛନ୍ତି, ଭଲ ପିଲା ସବୁ ଅଛନ୍ତି, ଯିଏ ମାନେ ଭଲରେ ଇନଷ୍ଟଲ କରିପାରିବେ।
ଆଜ୍ଞା ଆଜ୍ଞା
ଇଏ ଦେଖନ୍ତୁ ଆଣ୍ଡ୍ରଏଡ ଗୋଟେ, ଇଏ ଆଣ୍ଡ୍ରଏଡ ଆମେ ରଖୁଛୁ 3500 ଟଙ୍କା।
3500।
ଯାହାର ବଜେଟ୍ କମ୍ ଅଛି। ୟା ଦେହରେ କିନ୍ତୁ ଆପଣଙ୍କ ଫ୍ରେମ୍ ଅଲଗା ଅଛି, ଫ୍ରେମ୍ କ୍ୟାମେରା ଅଲଗା ଅଛି ୟା ଦେହରେ। ଆଜ୍ଞା।
କେବଳ ସ୍କ୍ରିନ୍ଟା ଆପଣଙ୍କୁ ମିଳିବ 3.5।
3500 ଟଙ୍କା। ୟା ଦେହରେ ଫ୍ରେମ୍ କ୍ୟାମେରାଟା ଅଲଗା ରହିବ।
ଦେଖନ୍ତୁ ଆପଣଙ୍କର କ୍ୱାଲିଟି ଏଠୁ ଆରମ୍ଭ।
ୟା ଦେହରେ ବି 1 ଇୟର ୱାରେଣ୍ଟି ରହୁଛି।
ୱାରେଣ୍ଟି ବି ଏଥିରେ 1 ଇୟର ମିଳିବ ନାଇଁ? ସବୁ ଆପଣ ଦେଖନ୍ତୁ, ଏଠି ଆପଣଙ୍କର କପଲର ଟୁ କପଲର ସବୁ ଜିନିଷ ହେବ। ଆଉ ଆମର ଯଦି କହିବା ଭାଇ, ଆ ଉପରେ କିଛି ଡିସକାଉଣ୍ଟ ସ୍ପେଶାଲ ଆପଣଙ୍କ ତରଫରୁ?
କ୍ୟାମେରା ଫ୍ରି ଦେଇଦେବି ଆଉ।
କ୍ୟାମେରା ଆ ଦେହରେ?
ୟା ଦେହରେ କ୍ୟାମେରା ଫ୍ରି ଦେଇଦେବି।
ଆଜ୍ଞା, କ୍ୟାମେରା ଆପଣଙ୍କୁ ପୁରା ଫ୍ରି ରହିବ ଆ ଦେହରେ। ଯେମିତି ଭାଇ କହିଲେ, ସ୍କ୍ରିନ୍ ସାଙ୍ଗରେ ଆପଣଙ୍କର କ୍ୟାମେରାଟା ଫ୍ରି ମିଳିଯିବ, ବ୍ୟାକ୍ କ୍ୟାମେରା। ଆଉ ଭାଇ, ଯଦି ଜଣେ ଚାହିଁବେ କି ଆମର ଗୋଟେ ଅଲରେଡ଼ି ମାନେ ଗୋଟେ ନୂଆ ଗାଡ଼ି କିଣୁଛନ୍ତି, ନୂଆ ଗାଡ଼ିର ଟପ୍ ମଡେଲର ବଜେଟ୍ ହଉନି, ଗୋଟେ ବେସ୍ ଭେରିଏଣ୍ଟ, ଯେମିତି ଆପଣ କହୁଥିଲେ, ଆପଣ ଯେମିତି ଗ୍ରାଣ୍ଡ ଭିଟାରା କିଣିଛନ୍ତି, କିଣିଲେ ଆମର ସିଗ୍ମା କିଣିଥିଲେ?
ସିଗ୍ମାଟା କିଣିଥିଲି।
ଆଲଫା ପୁରା ଲାଗୁଛି ଦେଖିଲେ।
ପୁରା ତ ଟପ୍ କରିଦେଇଛି ସନରୁଫକୁ ଛାଡ଼ିକି ଆଉ।
କେତେ ଟଙ୍କା କ'ଣ ଭାଇ ଖର୍ଚ୍ଚ ହେଲା?
ନା, 50-60 ହଜାରରେ ଟପ୍ ମଡେଲ ହେଇଯାଉଛି।
ମାନେ ଯଦି ଆପଣ ଆଲଫା କିଣିବାକୁ ଯାଇଥାନ୍ତେ, ଆପଣଙ୍କୁ କେତେ ଟଙ୍କା ପଡ଼ିଥାନ୍ତା? ମାନେ ଯେତିକି କିଣିଛନ୍ତି?
ମିନିମମ୍ ମୋତେ ପଡ଼ିଯାଇଥାନ୍ତା 14.5, 15 ଲକ୍ଷ ପଡ଼ିଯାଇଥାନ୍ତା।
15 ଲକ୍ଷ ପଡ଼ିଯାଇଥାନ୍ତା ଆପଣଙ୍କୁ। ମାନେ ତ କେତେ ଟଙ୍କା ବଞ୍ଚିଗଲା ଆପଣଙ୍କର?
ମୋର ମିନିମମ୍ 2.5-3 ଲକ୍ଷ ଟଙ୍କା ବଞ୍ଚିଛି।
3 ଲକ୍ଷ ବଞ୍ଚିଗଲା ନାଇଁ? 50,000 ପୁରା ଟପ୍ ମଡେଲ।
ଟପ୍ ମଡେଲ ହେଇଯାଉଛି।
50-60 ହଜାର।
ଆମର ମେନ୍ ଦେଖନ୍ତୁ ରିକ୍ୱାରମେଣ୍ଟ ରହିଲା, ଆଲୟ ହ୍ୱିଲଟା ଲାଗିଗଲା, ଇନଫୋଟେନମେଣ୍ଟ ସିଷ୍ଟମଟା ଲାଗିଗଲା, ଆଣ୍ଡ୍ରଏଡଟା ଲାଗିଗଲା, ତାପରେ ଆମର LED upgrade ହେଇଗଲା, ଯାହା ଯାହା ମେନ୍ ରିକ୍ୱାରମେଣ୍ଟ ଜିନିଷଟା। ତା ଦେହରେ ଆମର କ୍ରୋମ୍ ଆଇଟମ୍ ଦେଖନ୍ତୁ, ଆମର ରୁଫ୍ ରେଲ୍ ଲାଗିଗଲା ଟପ୍ ମଡେଲରେ ଯାହା ଆସେ।
ଆଇଟମ୍ କିଛି?
ତାପରେ ଆମର ଆଗ ପଛ ଡିଫ୍ୟୁଜର ଲାଗିଗଲା। ତାପରେ ଇଣ୍ଟେରିୟରରେ ଆମର ଅଲରେଡ଼ି ଦିଟା ସ୍ପିକର ଦେଇଥାଏ, ସେ ଭଲ ସ୍ପିକର ଥାଏ। ପଛରେ ଦିଟା ସ୍ପିକର ଲଗେଇଦେଲେ ଆମର ହେଇଗଲା।
ଓକେ ପୁରା।
ଆଜ୍ଞା।
ଆଜ୍ଞା, ଆଉ ଦେଖିଲେ ଆମର ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସିଷ୍ଟମ୍ ଦେଖିଲେ, ତା ପାଖରେ ଆପଣଙ୍କର ଆସିଯିବ ସ୍ପିକର ଉପରୁ। ଏ ସ୍ପିକର ଟିକେ ଦେଖନ୍ତୁ, କେତେ କ'ଣ ଆରମ୍ଭ ହେଇଯାଉଛି?
ସ୍ପିକର ଆମର ନର୍ମାଲି ଷ୍ଟାର୍ଟ ହେଇଯାଉଛି 700 ଟଙ୍କାରୁ ସ୍ପିକର ଷ୍ଟାର୍ଟ ହେଇଯାଉଛି, ଭଲ ବ୍ରାଣ୍ଡ ଉପରେ, JBL ର କହୁଛି। ଆଉ ନନ୍ ବ୍ରାଣ୍ଡ ଉପରେ ହେଲେ ତ ଆମର 400 ଟଙ୍କା, 500 ଟଙ୍କାରେ ବି ସ୍ପିକର ଆମ ପାଖରେ ଅଛି। କିନ୍ତୁ ମୁଁ ବ୍ରାଣ୍ଡ ଉପରେ କହୁଛି ଆମର JBL ର ଅଛି।
ତାପରେ ୱାରେଣ୍ଟି ଭାଇ କିଛି?
ସବୁଥିରେ 1 ଇୟର ୱାରେଣ୍ଟି ରହୁଛି, ବ୍ରାଣ୍ଡ ୱାରେଣ୍ଟି ରହୁଛି ଆଜ୍ଞା।
ଇୟର ଏ କେତେ ୱାଟର ଭାଇ ରହିବ?
ଏଟା ଆମର 140 ୱାଟର ରହୁଛି।
140 ୱାଟ।
ଆଜ୍ଞା, ଟିକେ ବ୍ରାଣ୍ଡ ଉପରେ ଗଲେ ଆମ ପାଖରେ ଆଲଫା ଅଛି, ଇନଫିନିଟିର ଆଲଫା ମଡେଲ ଅଛି। ତାପରେ ଆମର ୟାର ରହିଯିବ MRP ଉପରେ 30% ଅଫ୍।
ଆର କଷ୍ଟ ଭାଇ କେତେ? ତଥାପି?
ତଥାପି ଆପଣ ଦେଖନ୍ତୁ, ୟାର MRP ଅଛି 5990, ତାପରେ 30% ଲେସ୍ରେ ମିଳିଯିବ।
ତାପରେ 30% ଆପଣ ଡାଇରେକ୍ଟ ଡିସକାଉଣ୍ଟ ମିଳିଯିବ ସପ୍ ତରଫରୁ। ଆଉ ଆମର ଆଉ ଟିକେ ଯଦି କ୍ୱାଲିଟି ଉପରକୁ ଯିବା, ପୁରା ପୁରା ଦରକାର ପୁରା ଦୁମଦୁମିଆ ମ୍ୟୁଜିକ୍।
ଆମର JL audio ବ୍ରାଣ୍ଡର ଅଛି। ଇଏ ଆମର ଆସିଯିବ 8500 ଟଙ୍କା ଆସିଯିବ ସ୍ପିକର।
କେତେଟା, ଦିଟା?
ଦିଟା ସ୍ପିକର।
ଦିଟା ସ୍ପିକର।
ହଁ, ଆଜ୍ଞା।
8000 ରହିବ ନାଇଁ?
8000 ଟଙ୍କା ରହିବ।
ଆଜ୍ଞା, ଆଉ ଆମର ଯଦି ଆସିବା ଉଫର ଉପରକୁ, ସବୁ
ଉଫର ଉପରକୁ ଦେଖନ୍ତୁ, ଆମର ହମାନର ଅଛି, ଏଟା 5500 ଟଙ୍କା ଉଫର।
5500।
ଆଜ୍ଞା, ହମାନର। ତାପରେ ମୋକର ବି ଅଛି, MRP ଉପରେ ଆମେ ଦେଇଦେବୁ 30% ଲେସ୍ରେ ଦେଇଦେବୁ। ତାପରେ
ଭାଇ, ଆମର ଯୋଉ ଭାଇମାନେ ଟିକେ ଚାହୁଁଛନ୍ତି କି ଆମର ଡିକି ସ୍ପେସ୍ ନ ଯିବ, କମ୍ ସ୍ପେସ୍ରେ ଗୋଟେ ଆମେ ସବୁ ଉଫର ଲଗେଇବା ପାଇଁ, ସେମିତି କିଛି ଅଛି?
ଆମ ପାଖରେ ଆଭେଲେବଲ୍ ଅଛି, ଅଣ୍ଡର ସିଟ୍ଟା ଅଛି ହମାନ ବ୍ରାଣ୍ଡର। ହମାନ ବ୍ରାଣ୍ଡର ଅଣ୍ଡର ସିଟ୍ ଅଛି ଆମ ପାଖରେ। ଇଏ ଆପଣଙ୍କୁ ଆସିଯିବ ଇନଷ୍ଟଲ୍ ସହିତ 13,000 ଟଙ୍କା।
ଇନଷ୍ଟଲ୍ ସହିତ 13,000।
13,000 ଟଙ୍କା, ହମାନର ଅଣ୍ଡର ସିଟ୍ ବାସ୍ଟୁ।
ବେଶ ଭଲ ରହିବ ତ ଭାଇ?
ଜବରଦସ୍ତ ବେସ୍ ରହିବ।
ମଜା ଆସିଯିବ ପୁରା।
ଆଜ୍ଞା।
ଆଉ ଆମର ଇଏ ପୁରା ଆମ ସିଟ୍ ତଳେ ଇନଷ୍ଟଲ୍?
ସିଟ୍ ତଳେ କମ୍ପାକ୍ଟ ସାଇଜ୍ ରହିବ, ସିଟ୍ ତଳେ ଇନଷ୍ଟଲ୍ ହେଇଯିବ।
ଆଜ୍ଞା, ଥାରେ ଯେମିତି ଆପଣଙ୍କର ବୁଟ୍ ସ୍ପେସ୍ ଟିକେ କମ୍ ମିଳେ, ଆମର ଡିକି ସ୍ପେସ୍ ଆପଣଙ୍କ ପାଇଁ ଏଇଟା ବେଷ୍ଟ ରହିବ। ଆପଣ ନେଇକି ଆରାମସେ ଇନଷ୍ଟଲ୍ କରି ମ୍ୟୁଜିକ୍ର ପୁରା ମଜା ନେଇକି ଯାଇପାରିବେ, ଟ୍ରାଭେଲ୍ କରିପାରିବେ। ଆଉ ଭାଇ, ୟାର କଷ୍ଟ କେତେ କହିଲେ?
13,000 ଟଙ୍କାରେ ମୁଁ ଇନଷ୍ଟଲ୍ ସହିତ ଆଜ୍ଞା, ୱାରିଂ ଫାରିଂ ସବୁ ସହିତ।
Installation ସହ? ଆଉ ଆସିଲେ କିଛି ଡିସକାଉଣ୍ଟ ହେବ?
ଆସନ୍ତୁ ଦେଖିବା, କଷ୍ଟମର ଆସିଲେ ଛୋଟ amount କିଛି ଆଜ୍ଞା।
on table ବସିଲେ କିଛି ହବ? ଆଜ୍ଞା, ଫିଜିକାଲି ଭିଜିଟ୍ କରନ୍ତୁ, ସବୁ ଜିନିଷ ଗୋଟାଏ ଜାଗାରେ ଆପଣଙ୍କୁ ମିଳିଯିବ। ଆପଣଙ୍କ ଚଏସ୍ ଅନୁସାରେ, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣଙ୍କ ଗାଡ଼ିକୁ ଆପଣ ଆମର ନୂଆ ଲୁକ୍ ଦେଇପାରିବେ। ଆଉ ଆମର ଯଦି ଆସିବେ ଭାଇ, ମ୍ୟୁଜିକ୍ ସିଷ୍ଟମ୍ ଗଲା, ଉଫର ଗଲା, ସ୍ପିକର ଗଲା, ଯଦି ଆମର ଲାଇଟ୍ ଉପରକୁ ଆସିବା ଭାଇ, ଲାଇଟ୍ କେମିତି କ'ଣ ରହୁଛି ଭାଇ?
ଲାଇଟ୍ ଦେଖନ୍ତୁ, ଆମର 110 ୱାଟ୍ରୁ ଷ୍ଟାର୍ଟ କରିକି ଆମର ଅପ୍ ଟୁ 220 ୱାଟ୍ ଯାଏଁ ଅଛି ଲାଇଟ୍ରେ। ଆଉ ବ୍ରାଣ୍ଡ ଉପରେ, ବ୍ରାଣ୍ଡ ନେଇକି ଆପଣ ୱାରେଣ୍ଟି ଥାଏ, ତାପରେ ଡିସକାଉଣ୍ଟ ବି ଥାଏ ସବୁ ବ୍ରାଣ୍ଡ ନେଇକି।
ଭଲ ଲାଇଟ୍ ଭାଇ, ଯଦି ଲାଇଟ୍ ନେଇକି କୌଣସି କମ୍ପ୍ରମାଇଜ ତ କେହି କରିବା ପାଇଁ ଚାହିଁବେନି। ଲାଇଟ୍ ଭାଇ ଗୋଟେ ଯଦି ଭଲ ବ୍ରାଣ୍ଡର ନେବା, ପୁରା ଭଲ ଥ୍ରୋ ଭିଜିବିଲିଟି ସାଙ୍ଗରେ, କେତେ କ'ଣ କଷ୍ଟ ଆସିବ ଭାଇ?
ଆମର ମିନିମମ୍ 170 ୱାଟ୍ ଲଗେଇଲେ ହିଁ 6500ରେ ଆସିଯିବ।
କେଉଁ କମ୍ପାନୀର ଭାଇ ରହିବ?
ଆମର ରହିବ ହମାନର ରହିବ।
ହମାନର।
180 ୱାଟ୍ ରହିବ।
1 ଇୟର ୱାରେଣ୍ଟି ସାଙ୍ଗରେ?
ୟା ଦେହରେ 2 ଇୟର ୱାରେଣ୍ଟି ରହୁଛି।
Year?
ଆଜ୍ଞା, ହମାନ।
ଏଲଇଡି ବାଲା ରହିବ ନୁହଁ ଭାଇ?
ହଁ, ଏଲଇଡିଟା। ତାପରେ ଆମର ୟା ରହିବ, ନିପନ ବି ଅଛି ଆମ ପାଖରେ, ଷ୍ଟନ୍ ବି ଅଛି, ତାପରେ ମୋକର ବି ଅଛି, ସୋନେଲେକ୍ସ ଅଛି, ଷ୍ଟନ୍ର ଆମର Z80 model ବି ଅଛି ଆମ ପାଖରେ। ତାପରେ ଆମର କ୍ୟାନୁଡର ବି ରଖୁଛୁ, ସବୁ ବ୍ରାଣ୍ଡର ପ୍ରାୟ ରଖୁଛୁ, ମାଇ ଟିଭିଏସ୍ ବି ରଖୁଛୁ।
ପ୍ରୋଜେକ୍ଟର ଲାଇଟ୍ ଭାଇ ରହୁଛି?
ହଁ, ପ୍ରୋଜେକ୍ଟର ଲାଇଟ୍ ବି ରହୁଛି।
ପ୍ରୋଜେକ୍ଟର ଲାଇଟ୍ ବି ରହୁଛି।
ଆଜ୍ଞା।
ପ୍ରୋଜେକ୍ଟର ଲାଇଟ୍ରେ ଭାଇ କେତେ କ'ଣ କଷ୍ଟ ଆସିଯିବ?
ଆମର 6500 ଟଙ୍କା ପ୍ରୋଜେକ୍ଟର ଦୁଇଟା ଆମେ ଲଗେଇ ଦେଇଦେବୁ।
6500।
ଆଜ୍ଞା।
ଫଗ୍ ଲାଇଟ୍ ଭାଇ ଯଦି ଜଣେ ଇନଷ୍ଟଲ୍ କରିବା ପାଇଁ ଚାହିଁବେ, କେତେ କଷ୍ଟ ଆସିବ?
ଫଗଲାମ୍ପ 1200, 1300, 1400, ଗାଡ଼ି ୱାଇଜ୍ ସେଟା ଆସେ।
ଦେଖେଇବେ ଭାଇ ଟିକେ କେମିତି ରହୁଛି?
ଦେଖନ୍ତୁ, ଏବେ ଗାଡ଼ି ଗୋଟେ ଇନଷ୍ଟଲ୍ ହେଉଛି। ଫଗଲାମ୍ପଟା ଦେଖିପାରିବେ ଗାଡ଼ିରେ।
ଏଇଟା ଆମର ହାଲୋଜିନ୍ ନା ଏଲଇଡି?
ହ୍ୟାଲୋଜିନ୍ ରହୁଛି।
ହାଲୋଜିନ୍।
ଆଜ୍ଞା।
କେତେ କଷ୍ଟ ବାଲା ରହିବ ଭାଇ ସେଟା?
ଫଗଲାମ୍ପଟା ଆସିଯିବ 1300, 1400 ଟଙ୍କା ଆସିଯିବ।
1300, 1400 ଭିତରେ ନାଇଁ?
ଇନଷ୍ଟଲ୍ ସହିତ। ଆପଣ ଯଦି କିଏ ଯଦି ଏଲଇଡି ବାଲା ବି ଖୋଜିଲେ, ଏଲଇଡି ବାଲା ବି ଆଭେଲେବୁଲ୍ ଅଛି ଆମ ପାଖରେ।
ଏବେ ଆମର ଫଗ୍ ଲାଇଟ୍ରେ ବି ଲୋକ ଲୋ ବିମ୍, ହାଇ ବିମ୍ ଖୋଜୁଛନ୍ତି ନାଇଁ?
ଏଟା ଏଲଇଡି ବାଲା ବି ଆଭେଲେବୁଲ୍ ଅଛି। ଇଏ ଆସିଯିବ ଆପଣଙ୍କୁ 6500 ଟଙ୍କା।
6500।
ଆଜ୍ଞା।
ଇଏ ଭାଇ କୋଉ କୋଉ ଗାଡ଼ିରେ ଇନଷ୍ଟଲ୍ ହେଇପାରିବ?
ଏ ସବୁ ଆମର ଥାର୍ରେ ହେଇପାରିବ, ମାରୁତିର ଏ ଟୁ ଜେଡ୍ ସବୁ ଗାଡ଼ିରେ ହେଇପାରିବ। ହୁଣ୍ଡାଇ ଗାଡ଼ିରେ ହବ। ଆଜ୍ଞା।
ଆଉ ଆମର ସବୁ ଗାଡ଼ିରେ ଆପଣ ଇନଷ୍ଟଲ୍ କରିପାରିବେ, ଥାର୍ ଠୁ ଆରମ୍ଭ କରି ସବୁ?
ସବୁ ଗାଡ଼ି, ଏ ଟୁ ଜେଡ୍ ସବୁ ଗାଡ଼ିରେ ଇନଷ୍ଟଲ୍ ହେଇପାରିବ।
ଆଉ ମେନ୍ ଜିନିଷ ହେଉଛି ଭାଇ, ଆମର ଯଦି ଜଣେ ଚାହିଁବେ ଥାର୍ ଯେଉଁ ଆମର ଗୋଟେ ରହୁଛି, ଥାର୍ ମନେକର ଆସିଲା, ଗ୍ରିଲ୍ ଠୁ ଆରମ୍ଭ କରିକି ଆମର ପଛ ଆମର ଯେଉଁ ସ୍ପେୟାର ହ୍ୱିଲ୍ ଠୁ ଆରମ୍ଭ କରି ସ୍ପେୟାର ହ୍ୱିଲ୍ ଆରମ୍ଭ କରି ଲାଇଟ୍ ସବୁ ହେଇଯିବ।
ଲାଇଟ୍, ସବୁ ଆମେ ଅପଗ୍ରେଡ୍ କରୁଛୁ। ଆଉ ଗୋଟେ 2 ଦିନ ଭିତରେ ବି ଭିଡ଼ିଓ ବି ଆସିବ ଆପଣଙ୍କ ଚ୍ୟାନେଲରେ, ଦେଖେଇଦେବା କଷ୍ଟମରକୁ। ତ ଥାର୍ ବେଷ୍ଟ ଟୁ ଟପ୍ କରାହଉଛି ସବୁ, ଏ ଟୁ ଜେଡ୍ ସବୁ ଜିନିଷ ଅପଗ୍ରେଡ୍ କରାହଉଛି।
ଅଲରେଡ଼ି ଯଦି ଟପ୍ ମଡେଲ କିଏ ଚାହିଁବେ ଲାଇଟ୍ ଇନଷ୍ଟଲ୍ କରିବା ପାଇଁ କିମ୍ବା ଲାଇଟ୍ ପୁରା ବଡ଼ ହାଲୋଜିନ୍ ଥ୍ରୋ ବାଲା।
ହଁ, ହଉଛି, କାହିଁକିନା ଷ୍ଟକ୍ ଏଥିରେ ଏତେ ଲାଇଟିଂ ହୁଏନି, ତ ସେଥିପାଇଁ ଏଲଇଡି ଅପଗ୍ରେଡ୍ କରିବା ନିହାତି ଜରୁରୀ ଆଉ କଷ୍ଟମର କରନ୍ତି ବି।
ତାପରେ ହାଲୋଜିନ୍ ବି ଆସୁଛି ଆମର ଥାର୍।
ହଁ, ହାଲୋଜିନ୍ ଆସୁଛି, ଫଗ୍ ବି ହାଲୋଜିନ୍ ଦଉଛି। ତା ଦେହରେ ନିହାତି ଏଲଇଡି ଅପଗ୍ରେଡ୍ କରିବା ଦରକାର। ଆଜ୍ଞା।
ଭଲ ଥ୍ରୋ ବାଲା ରହୁଛି ନା?
ହଁ, ଭଲ ଥ୍ରୋ ବାଲା।
ଆଜ୍ଞା, ଆମର ଲାଇଟ୍ ଉପରେ ଯୋଉଟାକ ଦେଖିଲେ ସେଟା 2 ବର୍ଷ ଥିଲା ୱାରେଣ୍ଟି।
2 ଇୟର ୱାରେଣ୍ଟି ରହିବ। ଦେଖନ୍ତୁ, ବାରମ୍ବାର କହୁଛି, କଷ୍ଟମର ସପ୍କୁ ଭିଜିଟ୍ କରନ୍ତୁ। ଭିଜିଟ୍ କଲେ ହିଁ ଜାଣିପାରିବେ ଯେ ମାନେ 100 ଟଙ୍କାରେ କ'ଣ ଜିନିଷ ଦଉଛି, କାହିଁକିନା ମାର୍କେଟରେ ବହୁତ ଦୋକାନ ହେଇଗଲାଣି। ତ ସପ୍ ଭିଜିଟ୍ କଲେ ହିଁ ଜାଣିପାରିବେ କିଏ କୋଉ ରେଟ୍ରେ କୋଉ ଜିନିଷ ଦଉଛି।
ଆଉ କ୍ୱାଲିଟି ବି
କ୍ୱାଲିଟି ବି ମ୍ୟାଟର କରୁଛି ସବୁ ଜିନିଷରେ। ଆଉ ଏତେ ତ ଡିଫରେନ୍ସ ହବନି, ୟାର 5000 ଟଙ୍କା ଆଉ କିଏ କଲାଣି 10,000 ଟଙ୍କା। ହେଇ ହେଇକି 300-400 ଟଙ୍କା ଡିଫରେନ୍ସ ହବ ସବୁ ଜିନିଷ ଉପରେ।
ଗୋଟେ ଥର ଆସନ୍ତୁ, ଜିନିଷଟା ମାନେ ଇନଷ୍ଟଲ୍ କରିବାଟା ବଡ଼ ଜିନିଷ ନୁହଁ। ଗୋଟେ ଜିନିଷ ହେଉଛି ଆପଣଙ୍କୁ ଭଲ ପ୍ରଡ଼କ୍ଟ ମିଳିବ। ପ୍ରଡ଼କ୍ଟ ଗୋଟେ ଥର ଆପଣ ଯଦି ଆସି ଭିଜିଟ୍ କରୁଛନ୍ତି, ଦେଖନ୍ତୁ କ୍ୱାଲିଟି କେମିତିଆ ରହୁଛି, ଆପଣଙ୍କୁ ସର୍ଭିସ୍ କେଉଁ ଭଳିଆ ମିଳୁଛି, ଯେଉଁ ଜିନିଷ ରହୁଛି। ଭାଇ ଯେମିତି କହୁଛନ୍ତି, ଆପଣଙ୍କ ୱାୟାରିଂ କଟ୍ ନ ହେଇକି ଯେଉଁଟା କପଲର ଟୁ କପଲର ଆପଣଙ୍କର ଲାଗୁଛି, ସେଇଟା ଆପଣ ଆସିଲେ ଜାଣିପାରିବେ। ଏବେ ଆସିବେ ଆମର ଯେଉଁ ସେଫ୍ଟି ଜିନିଷ ଆସେ, ଯେତେବେଳେ ଗାଡ଼ି ଗୋଟେ ଇଣ୍ଡିଆନ୍ ରୋଡ଼ ପାଇଁ, ଏବେ ତ ଆମର ସେଲ୍ଟୋସ୍, ଆମର ସୋନେଟ୍ ସବୁଥିରେ ଡାସ୍ କ୍ୟାମ୍ ଅଲରେଡ଼ି କମ୍ପାନୀରୁ ଆସୁଛି। ଯଦି ଆପଣ ଅଲରେଡ଼ି ଗାଡ଼ି କିଣି ଦେଇଛନ୍ତି, ଚାହୁଁଛନ୍ତି ଗୋଟେ ଇଣ୍ଡିଆନ୍ ରୋଡ଼ ପାଇଁ, ଆଜିକା ଡେଟ୍ରେ ଯେଉଁ ରୋଡ଼ରେ ଯେଉଁଭଳିଆ ହେଉଛି ଦରକାର, ଖାସ୍ କରି ଗାଡ଼ି କିଣିବେ ମାନେ ଆଗ ହେଉଛି ଡ୍ୟାସ୍ କ୍ୟାମ୍ ଗୋଟେ କିଣିବା ବାଧ୍ୟତାମୂଳକ। ଅଲରେଡ଼ି କିଛି ଦିନରେ ହେଇଯିବ, ଆମ ନୀତିନ ଗଡ଼କରୀ ସାର୍ ଅଲରେଡ଼ି କରିଦେବେ। ଆଉ ଯଦି ଆପଣ ସେଫ୍ଟି ପାଇଁ ଲଗେଇବା ପାଇଁ ଚାହୁଁଛନ୍ତି, ଏଇଟା ଭାଇ କେଉଁ ଇୟର୍ ଅଛି ଆମର, କେତେ କ'ଣ କଷ୍ଟ ଆରମ୍ଭ?
ଏବେ ଦେଖନ୍ତୁ, ଇଏ ଗୋଟେ ଡ୍ୟାସ୍ କ୍ୟାମ୍ ଅଛି, ଇଏ ଆପଣଙ୍କୁ ପଡ଼ିଯିବ 5500 ଟଙ୍କା।
5500।
ଆଜ୍ଞା, ୟାଠୁ ଟିକେ କମ୍ ପ୍ରାଇସ୍।
କୋଉ କମ୍ପାନୀ ରହୁଛି ଭାଇ?
ଏଇଟା ଏନ୍ଏକ୍ସ ରହୁଛି। ଇଏ ଆପଣ ଯଦି କ୍ୟୁବର ବି ଖୋଜିବେ, ଇଏ ଆସିଯିବ 3500 ଟଙ୍କା। ପ୍ରୋ ଏକ୍ସଟା, ଆଜ୍ଞା।
କ୍ଲାରିଟି ଭାଇ କେମିତି ରହୁଛି?
କ୍ଲାରିଟି ଜବରଦସ୍ତ ରହିବ।
1080 ରହିବ ନା କେତେ?
ହଁ, 1080 ରହିବ। ଇଏ ଗୋଟେ ରହିଲା ଆପଣ କ୍ୟୁବର 4Kଟା ରହିଲା, ଇଏ ଆପଣଙ୍କୁ 15,000 ଟଙ୍କା ଦେଇଦେବୁ ଫ୍ରଣ୍ଟ ଆଉ ବ୍ୟାକ୍ ମିଶିକି।
ନାଇଟ୍ ଭିଜନ ଭାଇ ଭଲ ରହିବ?
ହଁ, ନାଇଟ୍ ଭିଜନ ଏଟା 4K ରହୁଛି।
4K?
ଆଜ୍ଞା।
ଯଦି କହିବା ଭାଇ, ପଛ ଆଗ ଦୁଇଟା?
ପଛ ଆଗ ଦୁଇଟା ଆଗ ମିଶିକି। ଆଜ୍ଞା।
ଯଦି ଭାଇ ଗାଡ଼ି ମନେକର 2-4 ଦିନ ଗୋଟେ ଜାଗାରେ ରହୁଛି, ଆମର ଡ୍ୟାସ୍ କ୍ୟାମ୍ ଇନଷ୍ଟଲ୍ ହେଇଛି, ବ୍ୟାଟେରୀ ଡାଉନ୍ ହେଇଯିବ?
ନା, କିଛି ବ୍ୟାଟେରୀ ଇମ୍ପାକ୍ଟ ହବନି। ତାପରେ ବି ତା ଦେହରେ ଗୋଟେ ଇଏ ରହୁଛି, ୱାରିଂ ବି ରହୁଛି ତା ଦେହରେ, ହାର୍ଡୱେର କିଟ୍ଟା ଲାଗୁଛି ତା ଦେହରୁ। ଆପଣ ଗାଡ଼ିକୁ କେହି ଯଦି ଆସିକି ଟଚ୍ କଲେ, କିଛି କଲେ, ସେ ମୋସନ ଡିଟେକ୍ସନ କରିକି ସେ କ୍ଲିକ୍ କରିଦିଏ ଫଟୋ।
ଆଜ୍ଞା ଆଜ୍ଞା
ଆଜ୍ଞା, ସେ ଯେତେବେଳେ ୟୁଜେବଲ୍ ଥବ, ସେତେବେଳେ ସେ ଅନ୍ ହବ।
ବଢ଼ିଆ ଫିଚର।
ଗାଡ଼ି ବନ୍ଦ କଲେ, ଆଜ୍ଞା।
ଆଜ୍ଞା, ଭଲ ଫିଚର ସାଙ୍ଗରେ ରହୁଛି। ଆଉ ଆମର ତାହେଲେ ଡାସ୍ କ୍ୟାମ୍ 3500 ଆରମ୍ଭ ହେଇଯାଉଛି?
3500 ଟଙ୍କା।
କେତେ ପର୍ଯ୍ୟନ୍ତ ଭାଇ ମିଳିବ ଡାସ୍ କ୍ୟାମ୍?
18-19 ହଜାର ଯାଏଁ ଅଛି।
18-19 ହଜାର ପର୍ଯ୍ୟନ୍ତ।
ତାର ମଡେଲ ନେଇକି ଥାଏ ଆଉ କ୍ୱାଲିଟି ମଡେଲ ନେଇକି ଥାଏ, 3K ଥାଏ, 4K ଥାଏ, ସବୁ ମଡେଲ ନେଇକି ଥାଏ ଆଜ୍ଞା।
ଆଉ ଆମର ତାହେଲେ ଡାସ୍ କ୍ୟାମ୍ ଭାଇ, ଏବେ ଆପଣଙ୍କର ଯଦି କହିବା, ଆପଣ ତ ସପ୍ ତ ବହୁତ ଦିନ ହେଇଯିବଣି, ଏବେ ଡାସ୍ କ୍ୟାମ୍ର ଡିମାଣ୍ଡ କେମିତି ରହୁଛି କଷ୍ଟମରଙ୍କର?
କଷ୍ଟମର ତ ଆସି ନୂଆ ଗାଡ଼ି ନେଉଛନ୍ତି ମାନେ ଗୋଟେ ଡ୍ୟାସ୍ କ୍ୟାମ୍ଟା ଲଗାନ୍ତୁ।
ଆଜ୍ଞା, ଏଇଟା ପୁରା ଯଦି କହିବା ନେଇଯିବାଟା ହିଁ ଭଲ ରହିବ ନାଇଁ? ଆପଣ ଲକ୍ଷ ଲକ୍ଷ ଟଙ୍କା ଦେଇକି ଆଉ ଆଜିକା ଡେଟ୍ରେ ଯଦି ଆପଣ ଗୋଟେ ଗାଡ଼ି କିଣିବା ପାଇଁ ଯାଉଛନ୍ତି, 5 ଲକ୍ଷ ତଳକୁ ଗୋଟେ ନୂଆ ଗାଡ଼ି କିଣିବା ମୁସ୍କିଲ।
ମେନ୍ ରିକ୍ୱାରମେଣ୍ଟ ଜିନିଷଟା।
5, 5.5, 6 ଲକ୍ଷ ମାନେ ଆରମ୍ଭ ହେଇଯାଉଛି। ଅଲ୍ଟୋ ଯଦି ବି ଆପଣ ଗୋଟେ କିଣିବେ K10, 5 ଲକ୍ଷ ଉପରକୁ ଆପଣଙ୍କ ନୂଆ କଷ୍ଟ ଆସୁଛି। ଆପଣ ଯଦି ଗୋଟେ ଗାଡ଼ି ଏତେ ଟଙ୍କା ଦେଇକି କିଣୁଛନ୍ତି, ଆଉ 4-5 ହଜାର ଟଙ୍କା ଦେଇକି ଗୋଟେ ଡାସ୍ କ୍ୟାମ୍ ଇନଷ୍ଟଲ୍ କରିଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଜି ଇନ୍ କେସ୍ କିଛି ହେଉଛି, ଆପଣଙ୍କର ଇନ୍ସୁରାନ୍ସ କ୍ଲେମ୍ରେ ଆପଣଙ୍କୁ ଭଲ ବେନିଫିଟ୍ ମିଳିବ। ତାପରେ ଆପଣ ଯଦି କିଛି ରୋଡ଼ ରେଜ୍ରେ ଆପଣ ଫସୁଛନ୍ତି, ଆପଣ ବି ପୋଲିସକୁ ଆପଣଙ୍କର ଫୁଟେଜ୍ ଦେଖେଇକି ଆପଣ ଆରାମସେ ସେଠୁ ଆସିପାରିବେ ମୁକୁଳିକି। ଆଉ ଆମର ଯଦି କହିବା ଭାଇ, ଡାସ୍ କ୍ୟାମ୍ ତାହେଲେ ଆମର 3500 ଆରମ୍ଭ ହେଇଯାଉଛି ନାଇଁ, ୱାରେଣ୍ଟି ସାଙ୍ଗରେ?
ୱାରେଣ୍ଟି ସାଙ୍ଗରେ, 1 ଇୟର ବ୍ରାଣ୍ଡ ୱାରେଣ୍ଟି ରହୁଛି।
ଆପଣ ଇନଷ୍ଟଲ୍ କରିଦେବେ?
ହଁ, ଆମେ ଇନଷ୍ଟଲେସନ କରିଦେବୁ।
ଆଜ୍ଞା, ହର୍ନ ଦେଖନ୍ତୁ ଏଠି ଥୁଆ ହେଇଛି। ହର୍ନ ଭାଇ କେତେରୁ କ'ଣ ଆରମ୍ଭ ହେଇଯିବ?
ହର୍ନଟା 600 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି। ଆମର G99 ଅଛି, ମୋକୋ ଅଛି, ଯିଏ ମାନେ ମିଣ୍ଡାର ଖୋଜିଲେ ମିଣ୍ଡାର ବି ଅଛି, ଫାଲକୋନ୍ ଅଛି, ଅଟୋ ପାର୍କ ଅଛି। ମିନିମମ୍ 10ଟା ବ୍ରାଣ୍ଡ ରହିବ ଆମ ପାଖରେ। କଷ୍ଟମର ରିକ୍ୱାରମେଣ୍ଟ ଅନୁସାରେ ସେ କୋଉ ବ୍ରାଣ୍ଡର ଲଗେଇବେ।
ଆଉ ଭାଇ, ଆମର ଯଦି ଚାହିଁବେ, ଆମର କେତେ ଡେସିବିଲ୍ ଭାଇ ଆମର ଅଛି ଲିଗାଲି ପେପରରେ?
ମାନେ ହର୍ନଟା ସେମିତି କିଛି ଏବେ ଆଗରୁ ଇଲିଗାଲ ଥିଲା, ହର୍ନ ବଜାଉଥିଲେ। ଏବେ ପ୍ରାୟ ସବୁ ବ୍ରାଣ୍ଡରେ, ହୁଣ୍ଡାଇଠୁ ନେଇକି ଭଲ ଭଲ ବ୍ରାଣ୍ଡରେ ଏଇ ହର୍ନ ଦେଇଦଉଛି, କ୍ରେଟା ହର୍ନ ଦେଇଦଉଛି।
ଏସବୁ ଆମର କମ୍ପାନୀ ବାଲା।
ସବୁ ଲିଗାଲ।
ଭାଇ, ଆମର ଯୋଉ ଯଦି ଜଣେ ଚାହିଁବେ ବ୍ରେଜା କିମ୍ବା ଆମର ବାଲେନୋରେ ଯାଇ ଚାହିଁବେ କି ଆମେ କ୍ରେଟାର ହର୍ନ ଇନଷ୍ଟଲ୍ କରୁ, କେତେ କଷ୍ଟ ଆସିବ ଭାଇ?
ଆମର ସେଇ ସେମ୍ ପ୍ରାଇସ୍, 700-800 ଟଙ୍କାରୁ ଷ୍ଟାର୍ଟିଂ କରିକି ହାଇଏଷ୍ଟ ପ୍ରାଇସ୍ ଆମର 2000 ଟଙ୍କା ଅଛି।
2000 ପର୍ଯ୍ୟନ୍ତ।
ଆଜ୍ଞା।
ୱାରେଣ୍ଟି ବାଲା ସବୁ?
ୱାରେଣ୍ଟି, 1 ଇୟର ୱାରେଣ୍ଟି ରହୁଛି, ଦେଢ଼ ବର୍ଷ ୱାରେଣ୍ଟି ରହୁଛି।
ମାନେ 700 ଟଙ୍କା ନେଲେ ବି ବର୍ଷେ ୱାରେଣ୍ଟି?
ବର୍ଷ ୱାରେଣ୍ଟି। ୱିଥ୍ ଇନଷ୍ଟଲେସନ ସହିତ।
ତା ସାଙ୍ଗରେ?
ଆଜ୍ଞା।
ଆଉ ଆମର ଏପଟ ସାଇଡ଼୍ରେ ଯଦି ଦେଖିବା, ଅଛି ସ୍ପିକର ଦେଖିଲେ ଆପଣ, ଲାଇଟ୍ ବି ଦେଖିଲେ। ଆଉ ଆମର ଯଦି ଭାଇ ଆସିବେ, ଏଠି ଛୋଟ ଛୋଟ ଯେଉଁ ସବୁ ଆସେସରିଜ୍ ଅଛି, କେତେ କ'ଣ କଷ୍ଟରୁ ଭାଇ ଆରମ୍ଭ ହେଇଯାଉଛି?
ସବୁ ଜିନିଷ 50-60 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି।
ଏଇଟା ଆମର କେବୁଲ ରହୁଛି ନା?
କେବୁଲ, ଡାଟା କେବୁଲ ସବୁ।
ଏଇ ଡାଟା କେବୁଲ ଭାଇ କେତେ କଷ୍ଟ?
ଏ 70 ଟଙ୍କା ପଡୁଛି।
ମାତ୍ର?
ଆଜ୍ଞା।
70 ଟଙ୍କା ମାତ୍ର ଆପଣ।
70 ଟଙ୍କା। ତାଠୁ ଟିକେ କମ୍ ପ୍ରାଇସ୍ର କଷ୍ଟମର ଖୋଜିବ 50 ଟଙ୍କା, ବିଭିନ୍ନ ପ୍ରକାର ଆଜ୍ଞା।
ତିନିଟା ଆଇଫୋନ୍ ଆପଣ ବସେଇ ପାରିବେ, ଟାଇପ୍ ସି, ଟାଇପ୍ ବି ସବୁ ଆପଣଙ୍କର ଆଭେଲେବୁଲ୍ ହେଇଯିବ।
ଆମେ କଣ ଆପଣଙ୍କୁ ପ୍ରପର ଗୋଟେ ଜିନିଷ ଦେଖନ୍ତୁ, ଭେରାଇଟି ଦୋକାନରେ ଆକ୍ସେସରିଜରେ ଯାହା ଯାହା ଗୋଟେ ଗାଡ଼ିର ରିକ୍ୱାରମେଣ୍ଟ ଅଛି, ସବୁ ଜିନିଷ ଆଭେଲେବଲ ଅଛି, A to Z।
A to Z ଆସେସରିଜ୍ ମିଳିଯିବ।
ସବୁ ଜିନିଷ available ଅଛି ଆମ ପାଖରେ।
ଆଜ୍ଞା, ଆଉ ଏଇଟା ଭାଇ ଯୋଉ ଆମର ରହୁଛି, ଏଇଟା କେତେ ମିଳିବ ଆମର USB ସକେଟଟା?
MRP ରୁ ୟା ଦେହରେ ଚାର୍ଜର ଆଇଟମରେ 40% ଅଫ୍।
40%, ଯାହା MRP ଥିବ 40% ଆଜ୍ଞା, ଆଉ ଆମର ଯଦି କହିବ ଭାଇ, ଏଠି ଯୋଉ ଛୋଟ ଛୋଟ ସବୁ ଠାକୁରଙ୍କର ଯୋଉ ସବୁ ମୂର୍ତ୍ତି ଅଛି, ଯଦି ଜଣେ ଚାହିଁବେ ନେବା ପାଇଁ, କେତେରୁ ଆରମ୍ଭ ହେଇଯାଉଛି?
40% ଅଫ୍। ଇଏ ଆମର କଷ୍ଟମର ଯଦି 5000 ଉପରେ ଲଗେଇଲେ ସବୁ ଫ୍ରି ଅଛି କଷ୍ଟମର ପାଇଁ।
ଫ୍ରି ଅଛି। ଯଦି ଜଣେ ଏଇଟା ନେବା ପାଇଁ ଚାହିଁବେ, କେତେ ଆସିବ?
100 ଟଙ୍କା, 150 ଟଙ୍କା, ଏଇଭଳି ସବୁ ପ୍ରାଇସ୍ ଅଛି ଆଉ।
ଆଉ 50 ଟଙ୍କା ଦେଲେ କଷ୍ଟମରକୁ କ'ଣ ମିଳିବ, ଯୋଉଟା ଆମେ ଭିଡ଼ିଓ ପ୍ରଥମରୁ କହିଥିଲେ?
ଇଏ ଦେଖନ୍ତୁ, ଠାକୁରଙ୍କ ସବୁ ଅଛି, ଏ ସବୁ 50 ଟଙ୍କା ଷ୍ଟାର୍ଟିଂ ଅଛି। ତାପରେ ଡାଟା କେବୁଲ ସବୁ ଅଛି, ତାପରେ ପାର୍କିଂ ବଲ୍ବ ସବୁ ଅଛି। ବହୁତ ଜିନିଷ।
ପାର୍କିଂ ବଲ୍ବ।
50 ରୁପିସ୍ର ବହୁତ ଜିନିଷ ଅଛି। ଏ ସିଗାରେଟର ଆମର ଯୋଉ ଆଇଷ୍ଟ୍ରେ ଅଛି, ତାପରେ ବହୁତ ଜିନିଷ ଅଛି।
ଡଷ୍ଟବିନ୍ଟା ବି କେତେ ଆସିବ?
ଇଏ ଦେଖନ୍ତୁ, ଇଏ ଚାର୍ଜର ବି ଦେଖନ୍ତୁ, 50 ରୁପିସ୍।
ଇଏ 50 ଟଙ୍କା?
ଆଜ୍ଞା, ପୁଣି ଭଲ ବ୍ରାଣ୍ଡର।
ଆଜ୍ଞା, ଇଏ ଭାଇ ଆମର ଡଷ୍ଟବିନ୍ କେତେ ଆସିଯାଉଛି?
ଇଏ 150 ଟଙ୍କା।
150 ଟଙ୍କା।
ଆଜ୍ଞା।
150 ଟଙ୍କା। ବଢ଼ିଆ ବଢ଼ିଆ ୟୁନିକ୍ ଜିନିଷ ଆପଣଙ୍କର ରହିଯାଉଛି। ଗୋଟେ ଥର ଆସି ଭିଜିଟ୍ କରନ୍ତୁ, ନିଜେ ଆସିଲେ ଜାଣିପାରିବେ, ଆପଣ ଦେଖିପାରିବେ। ଯେତେବେଳେ ଗାଡ଼ି ଏତେ ଟଙ୍କା ଦେଉଛନ୍ତି, ଏତେ ଟଙ୍କାର ହଜାର ହଜାର ଟଙ୍କା ଖର୍ଚ୍ଚ କରି ଆସେସରିଜ୍ ଲଗେଇବେ, ନିଜେ ଆସି ଗୋଟେ ଥର ଦେଖନ୍ତୁ, ଆଉ ଆପଣଙ୍କର ଆଇଡ଼ିଆ ବି ଆସିବ। ଯଦି ଭାଇ କହିବେ, ଆମର ହେଡରେଷ୍ଟ ଯେଉଁ ରହୁଛି ଗାଡ଼ିରେ ଲଗେଇବା ପାଇଁ?
ଏଇଟା 250 ଟଙ୍କା, 300 ଟଙ୍କା, ଏସବୁ ଷ୍ଟାର୍ଟିଂ ରହୁଛି।
କେତେ ପର୍ଯ୍ୟନ୍ତ ରହିବ ଭାଇ?
ଅପ୍ ଟୁ ଅଛି 1500 ଯାଏଁ ଅଛି।
1500 ପର୍ଯ୍ୟନ୍ତ।
ଆଜ୍ଞା।
ଟାୱେଲ୍ ଭାଇ କେତେରୁ ଆରମ୍ଭ ହେଇଯାଉଛି?
ଟାୱଲ 800 ଟଙ୍କା।
800 ଟଙ୍କା।
ଆଜ୍ଞା।
800 ଟଙ୍କାରୁ ଆରମ୍ଭ ହେଇଯାଉଛି।
ଆଜ୍ଞା, 800 ଟଙ୍କା ଷ୍ଟାର୍ଟ ହେଇଯାଉଛି।
ଆଉ କ'ଣ ଭାଇ ଆସେସରିଜ୍ ଏବେ ଆଭେଲେବୁଲ୍ ଅଛି?
ବହୁତ ଜିନିଷ ଅଛି। ଷ୍ଟେରିଂ କଭର ଅଛି, ମାଇକ୍ରୋଫାଇବର କ୍ଲଥ୍ ଅଛି, ପଲିସ ଆଇଟମ୍ ଉପରେ ଅଛି ସବୁ। ପରଫ୍ୟୁମର ପୁରା ସେକ୍ସନ ଅଛି ପୁରା।
ପରଫ୍ୟୁମ୍ ଭାଇ କଷ୍ଟ କେତେରୁ ଆରମ୍ଭ ହେଇଯିବ?
ସେଇ 50 ଟଙ୍କା ପରଫ୍ୟୁମ୍ ବି।
ପରଫ୍ୟୁମ୍ 50 ଟଙ୍କା।
ଆଜ୍ଞା।
ଆଉ ଆମର ଯଦି କହିବା ମ୍ୟାଟ୍ ଭିରିଆ କଥା, ଭାଇ ମ୍ୟାଟ୍ କେତେ ଟଙ୍କାରୁ କ'ଣ ଗୋଟେ ମନେକର ଯେମିତି ଆମର ଅଲରେଡ଼ି ବାଲେନୋରେ ଫଗ୍ ଲାଇଟ୍ ଇନଷ୍ଟଲ୍ ହେଉଛି, ଯଦି ବାଲେନୋରେ ଆମର ପକେଇବା ମ୍ୟାଟ୍, କେତେ କ'ଣ କଷ୍ଟ?
ମ୍ୟାଟ୍ ସେଇ 600 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି।
600 ଟଙ୍କାରୁ, ମାନେ ଚାରିଟା ମ୍ୟାଟ୍?
ହଁ, ଚାରିଟା ମ୍ୟାଟ୍ 600 ଟଙ୍କା ଷ୍ଟାର୍ଟ କରି ଅପ୍ ଟୁ ଅଛି 3,500, 4,000 ଯାଏଁ ଅଛି।
3,500, 4,000 ପର୍ଯ୍ୟନ୍ତ, ଯାହାର ଯେଉଁ ଅନୁସାରେ ରିକ୍ୱାର୍ଡ ବାଲା ରହିବ ନା?
ତାପରେ ଆଉ ଗୋଟେ ଜିନିଷ ବି ଆମର ଅଫର ବି ଅଛି ଯେ କଷ୍ଟମର ବେସ୍ ଟୁ ଟପ୍ କରିବାକୁ ଚାହିଁଲେ ତା ଦେହରେ ଆମେ ବାଷ୍ଟୁ ସହିତ ଆଣ୍ଡ୍ରଏଡ୍ ସ୍ପିକର ଫିକର ସହିତ ଆମେ 11,000 ଟଙ୍କା ଲଗେଇକି ସବୁ ଦେଇଦେବୁ।
ବାସ୍ ଟ୍ୟୁବ୍, ଆଣ୍ଡ୍ରଏଡ୍ ମ୍ୟୁଜିକ୍ system ସବୁ।
Android, ଚାରିଟା ସ୍ପିକର ରହିବ, ବାସ୍ ଟ୍ୟୁବ୍ ରହିବ, ଆଣ୍ଡ୍ରଏଡ୍ ରହିବ। ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଏ ଆଣ୍ଡ୍ରଏଡ୍ ରହିବ, ୟା ସାଙ୍ଗରେ ଗୋଟେ 8 ଇଞ୍ଚର ବାସ୍ ଟ୍ୟୁବ୍ ରହିବ, ତା ଇଏ ବାସ୍ ଟ୍ୟୁବ୍ ଗୋଟେ ରହିବ, ଆଣ୍ଡ୍ରଏଡ୍ ରହିବ, ତାପରେ ସ୍ପିକର ବି ରହିବ ତା ଦେହରେ।
ସ୍ପିକର ଚାରିଟା?
ହଁ, ଚାରିଟା ପାଇନର ସ୍ପିକର ରହିବ। ପାଇନର ନିଅନ୍ତୁ କି JBL ର ନିଅନ୍ତୁ, ଚାରିଟା ସ୍ପିକର ରହିବ।
ଯୋଉଟା ପସନ୍ଦ ଯାହାର, ନାଇଁ?
12,000 ଟଙ୍କା ଲଗେଇକି ଦେଇଦେବୁ।
12,000 ଟଙ୍କା।
ଆଜ୍ଞା।
ଆଉ ଟଙ୍କାଟେ ଏକ୍ସଟ୍ରା ଦେବାକୁ ପଡ଼ିବ?
କିଛି ଟଙ୍କାଟା ଏକ୍ସଟ୍ରା ଦେବାକୁ ପଡ଼ିବ।
ଆଜ୍ଞା। ଆଉ ଆମର ପଲିସ୍ ଆଇଟମ୍ ଭାଇ କେତେ ଟଙ୍କାରୁ ଆରମ୍ଭ ହେଇଯାଉଛି?
ପଲିସ୍ ଆଇଟମ୍ ସେଇ 100 ଟଙ୍କା, 150 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି ପଲିସ୍ ଆଇଟମ୍ ସବୁ।
100-150
ସବୁ ବ୍ରାଣ୍ଡ ରଖାହଉଛି, ମିଣ୍ଡା ରଖାହଉଛି, ୱାକ୍ସ ପୋଲ ରଖାହଉଛି, ନହେଲେ 3M।
Micro fibre cloth ଭାଇ ଅଛି?
ହଁ, ମାଇକ୍ରୋଫାଇବର କ୍ଲଥ୍ ବି ଅଛି, ସବୁ ପ୍ରକାର ଭେରାଇଟି ବି ଅଛି। ଦେଖନ୍ତୁ, ଇଏ ଆପଣଙ୍କ 70 ଟଙ୍କା ଷ୍ଟାର୍ଟିଂ ହେଇଯାଉଛି।
70 ଟଙ୍କା ମାତ୍ର?
ଆଜ୍ଞା, ମାତ୍ର 70 ଟଙ୍କା।
ବଡ଼, ବହୁତ ବଡ଼ ବି ରହୁଛି।
ଆଜ୍ଞା, ତାଠୁ ଆହୁରି ଟିକେ ଭଲ କ୍ୱାଲିଟିର ବି ଅଛି। ଇଏ ଆସିଯିବ 250 ଟଙ୍କା ଆପଣଙ୍କ ପାଇଁ।
250 ଟଙ୍କା କେତେ ପିସ୍? ଗୋଟେ ପିସ୍ ଭାଇ ନା କେତେ?
ଗୋଟେ ପିସ୍ ରହୁଛି। ଇଏ ଆପଣଙ୍କ ରହିଯିବ 300 ଟଙ୍କା।
300 ଟଙ୍କା।
ଆଜ୍ଞା।
ଆଜ୍ଞା, କ୍ୱାଲିଟି ନେଇ ଜିନିଷ।
MRP ସବୁଥିରେ 30ରୁ 45% ଯାଏଁ ବି ଦେଇପାରିବୁ ପ୍ରଡକ୍ଟ ନେଇକି।
70 ଟଙ୍କାରୁ ଆରମ୍ଭ ହେଇଯାଉଛି, ନାଇଁ?
ଆଜ୍ଞା।
70 ଟଙ୍କା ମାଇକ୍ରୋ ଫାଇବର କ୍ଲଥ୍ ଆପଣମାନଙ୍କ ପାଇଁ ଆରମ୍ଭ ହେଇଯାଇଛି। ଗୋଟେ ଥର ସେ ଭିଜିଟ୍ କରନ୍ତୁ। ପରଫ୍ୟୁମ୍ ବି ଦେଖନ୍ତୁ, ବହୁତ ସାରା ପରଫ୍ୟୁମ୍ ଆପଣଙ୍କର ଅଛି। ଆପଣଙ୍କ ଗାଡ଼ି ଯେତେବେଳେ ଗୋଟେ ଚଲେଇବେ, ପରଫ୍ୟୁମ୍ର ଟିକେ ବାସ୍ନା ଥିଲେ ଗାଡ଼ିର ଫିଲ୍ ଆସିବ ଚଲେଇଲା ବେଳେ। ଆପଣ ଆସି ଗୋଟେ ଥର ଦେଖନ୍ତୁ। ଆଉ ଆମର ଏଇଟା ଭାଇ ଗୋଟେ ୟୁନିକ୍ ଜିନିଷ ସବୁ ଲଗାଉଛନ୍ତି ବିଷ୍ଣୁ। ଆମେ ଗାଡ଼ିରେ ବି ଦେଖୁଛୁ ପ୍ରାୟ ଲଗାଉଛନ୍ତି। ଏଇଟା ଭାଇ କେତେ କ'ଣ ଆସୁଛି ଏହାର?
ଇଏ ମାତ୍ର 250 ଟଙ୍କା।
ଇଏ ଆମ ସୋଲାର?
ସୋଲାରରେ ରହୁଛି। ଏ ଗୋଟେ ଡ୍ୟାସବୋର୍ଡ ଶୋ ଆଇଟମଟା କଷ୍ଟମର ଲଗେଇଲେ ବି ଆମେ ଯଦି 5-6 ହଜାର ଟଙ୍କା ଉପରେ ଲଗେଇଲେ ଏସବୁ ଜିନିଷ ଆମେ ଫ୍ରିରେ ବି ଦେଇଦେବୁ କଷ୍ଟମର।
ଫ୍ରିରେ ଦେଉଛନ୍ତି?
ଆଜ୍ଞା।
ଆଜ୍ଞା, ଗିଫ୍ଟ ଆଇଟମ୍ ତାହେଲେ ବହୁତ ରହୁଛି ମୁସ୍କାନ କାର
ବହୁତ, ଆଜ୍ଞା। ମାର୍କେଟରେ ଦେଖନ୍ତୁ, ଏବେ ବହୁତ ଆସେସରିଜ ଦୋକାନ ହେଲାଣି, କିନ୍ତୁ ଆମେ କ'ଣ ଜିନିଷ ଦଉଛୁ ଦେଖନ୍ତୁ ଆଜ୍ଞା।
ଆଜ୍ଞା, ଆସି ଗୋଟେ ଥର ଭିଜିଟ୍ କରନ୍ତୁ ମୁସ୍କାନ କାର୍ ଫ୍ୟାସନ୍। ଜିନିଷ ପୁରା ଭର୍ତ୍ତି ଅଛି। ଆମର ଭାଇ ଯଦି କହିବା ଷ୍ଟେରିଂ ଯେଉଁ କଭର କେତେ
ଷ୍ଟେରିଂ କଭର 70 ଟଙ୍କାରୁ ଷ୍ଟାର୍ଟିଂ କରିକି 1200 1300 ଯାଏଁ ଅଛି। ଇଏ ଯେତେ ଷ୍ଟେରିଂ କଭର ତଳେ ସବୁ ଥୁଆ ହେଇଛି, ଏସବୁ 70 ଟଙ୍କାରୁ 150 ଟଙ୍କା, 200 ଟଙ୍କା, 250 ଟଙ୍କା। ତାପରେ ଯିଏ ଷ୍ଟିଚିଂ ବାଲା ବି କଷ୍ଟମର ଖୋଜିଲେ, ଇଏ ସିଲେଇ କରିକି ଆମକୁ ଦିଅନ୍ତୁ ଷ୍ଟେରିଂ କଭର ସବୁ। ଷ୍ଟିଚିଂ ବାଲା ବି ଆମ ପାଖରେ ପ୍ରଡକ୍ଟ ଅଛି ସବୁ। ଦେଖନ୍ତୁ, ସିଲେଇ କରିକି ବି କଷ୍ଟମରକୁ ଆମେ 600 ଟଙ୍କାରେ ଦେଇଦେବୁ। ସିଲେଇ ବାଲା, ଲେଦର ବାଲା। 600 ଟଙ୍କାରେ ଫିଟିଂ ଫିଟିଂ କରିକି ସବୁ ଦେଇଦେବୁ।
ଫିଟିଂ ସହିତ?
ଆଜ୍ଞା।
ଫିଟିଂ ସହିତ 600 ଟଙ୍କାରେ ଆପଣ ନେଇକି ଯାଇପାରିବେ। ଆଉ ଆମର ଯଦି ଭାଇ କହିବା ରୁଫ୍ ରେଲ୍ କିମ୍ବା ଆମର ରେନ୍ ଭାଇଜର କେତେରୁ ଆରମ୍ଭ ହେଇଯାଉଛି?
ରେନ୍ ଭାଇଜର ସେଇ 650।
650।
ଭଲ ବ୍ରାଣ୍ଡର ଫାଲକନର 1 ଇୟର ରିପ୍ଲେସମେଣ୍ଟ ୱାରେଣ୍ଟି।
ତେବେ ଭାଇ ଗାଡ଼ି ତ ଦେଖିଲେ, ଗାଡ଼ିର ଯଦି ଗାଡ଼ିକି ପ୍ରୋଟେକ୍ସନ୍ ଦେବା ପାଇଁ ପୁଣି କଭର ଦରକାର, କଭର ଭାଇ ଅଛି?
ହଁ, ଅଛି ଭାଇ।
କେତେ ଟଙ୍କା ଭାଇ ଆରମ୍ଭ ହେଇଯାଉଛି?
700 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି କଭର।
700 ଟଙ୍କା ନା?
ଆଜ୍ଞା।
ଦେଖିବେ ଟିକେ 700 ଟଙ୍କା କଭର।
ଏ ଦେଖନ୍ତୁ, ଏ ଗୋଟେ କ୍ୱାଲିଟି ଅଛି।
ସବୁ ଗାଡ଼ି ପାଇଁ?
ସବୁ ଗାଡ଼ି ପାଇଁ 700 ଟଙ୍କା ଷ୍ଟାର୍ଟ କରି 3500 ଯାଏଁ ଅଛି। ମେଟେରିଆଲ ନେଇକି ପଇସା। TVS company ଅଛି, ଚ୍ୟାଲେଞ୍ଜରର ଅଛି ମୋ ପାଖରେ, ଚ୍ୟାଲେଞ୍ଜରର ଆର୍ମି କଲର ଅଛି, ସବୁ ପ୍ରକାର।
କୋଉଟା ଭାଇ ଲଙ୍ଗ ଲାଷ୍ଟିଂ ହବ କୋଉଟା?
ଲଙ୍ଗ ଲାଷ୍ଟିଂ ଚ୍ୟାଲେଞ୍ଜର କମ୍ପାନୀ।
ଚ୍ୟାଲେଞ୍ଜର।
ଆଜ୍ଞା, ମିନିମମ୍ 2500 ଟଙ୍କାରୁ 3500 ଟଙ୍କା ଭିତରେ ପଡ଼ିବ। ସେ ବ୍ରାଣ୍ଡ ଉପରେ ଇଏ ହେଲେ। ଆଉ ୱାରେଣ୍ଟି 1 ଇୟର ରହୁଛି।
ୱାରେଣ୍ଟି ଫାରେଣ୍ଟି କିଛି ଆଉ? 1 ଇୟର।
ଫାଟିଲେ କିଛି ହେଲେ 1 ଇୟର ରହୁଛି।
1 ଇୟର ରହୁଛି, ନାଇଁ? ବର୍ଷକର ୱାରେଣ୍ଟି ରହୁଛି। ମାନେ ଗାଡ଼ି କଭର ଉପରେ ବି ଆପଣଙ୍କୁ ମିଳିଯିବ। ଏ ସିଟ୍ କଭର କଥା ଯଦି କହିବେ, ସିଟ୍ କଭର କେତେ?
ସିଟ୍ କଭର ଆମେ କଷ୍ଟମାଇଜ କରୁଛୁ କଷ୍ଟମରଙ୍କ ପାଇଁ। ଆମ ପାଖରେ କଲର ଆଭେଲେବୁଲ୍ ଅଛି ସବୁ। ଯୋଉ ଯୋଉ କଲର କଷ୍ଟମର କହିଲେ ଆମ ପାଖରେ ରେଡି ବି ଥାଏ। କଷ୍ଟମରକୁ ମୋବାଇଲରେ ଆମେ ଡେମୋ ବି ଦେଖେଇଦେବୁ, ରେଡି ବି ଥାଏ। ଆପଣ ସେଥିରେ ବି ଚଏସ୍ କରିକି ଲଗେଇ ପାରିବେ। ଯଦି ଚଏସ୍ ନ ହେଲା, ଆପଣ କଷ୍ଟମାଇଜ ବି କରିପାରିବେ। ଆପଣଙ୍କ ହିସାବରେ ନେଟ୍ରୁ ଫଟୋ କାଢ଼ିକି ଆଣିବେ, ଆମକୁ ଦେଖେଇବେ, ଆମେ କରିଦେବୁ। ସାଢ଼େ ଆଜ୍ଞା, 4,500 ଟଙ୍କା ଷ୍ଟାର୍ଟ କରି 10-12 ହଜାର ଯାଏ ସିଟ୍ କଭର ଅଛି।
ଟାଇମ୍ ଲାଗିବ ଆଉ, ନାଇଁ? ଗାଡ଼ିକି ନେଇକି, କ୍ୱାଲିଟିକି ନେଇକି ଆଉ, ନାଇଁ?
ଆଜ୍ଞା, ବେଷ୍ଟ କ୍ୱାଲିଟି ଲଗେଇଲେ ବି ସେଇ 5,500-6 ହଜାର ଟଙ୍କା ଆଜ୍ଞା।
ଆଜ୍ଞା ଭାଇ, ଆପଣ କୋଉ ଖାସ କରି ଯଦି କହିବେ କୋଉ କୋଉ ବ୍ରାଣ୍ଡର ଗାଡ଼ି ଉପରେ କରୁଛନ୍ତି ନା ସବୁ ଯେକୌଣସି?
ସବୁ A to Z premium ଗାଡ଼ିଠୁ ନେଇକି ଟାଟା ନାନୋ ଯାଏଁ ସବୁ ଗାଡ଼ି କରୁଛୁ।
ସବୁ ପର୍ଯ୍ୟନ୍ତ?
ଆଜ୍ଞା।
ଅଲ୍ଟୋ, ଟାଟା ନାନୋଠୁ ଆରମ୍ଭ କରି ଆଜ୍ଞା, ଆଉ ଆପଣଙ୍କୁ ସବୁ ଜିନିଷ ଦେଖିଲେ ପ୍ରଡକ୍ଟ ଆଶା ଲାଗୁଛି ଆପଣଙ୍କୁ ପସନ୍ଦ ଆସିଥିବ।
ସବୁ ପ୍ରିମିୟମ ଗାଡ଼ି ଯାଏଁ।
ଆଉ ଯଦି ବି କିଛି ଡାଉଟ୍ ରହୁଛି, କଲ୍ କରିକି ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଆଉ ଗୋଟେ ଜିନିଷ, ଭଲ ଜିନିଷ ଭାଇ, ଫାଇନାନ୍ସ ଫେସିଲିଟି କହିଦିଅନ୍ତୁ।
ଆମର ବାଜାଜ ଫାଇନାନ୍ସ ଆଭେଲେବୁଲ୍ ଅଛି। ତାପରେ କ୍ରେଡିଟ୍ କାର୍ଡ଼ EMI ବି ହେଉଛି। ବାଜାଜ କାର୍ଡ଼ ଇନଷ୍ଟା, ଯାହାର କାର୍ଡ଼ ଆକ୍ଟିଭ ଥବ, ଆମେ ସାଙ୍ଗେ ସାଙ୍ଗେ ଇନଷ୍ଟା EMI କରିକି 50,000, 60,000, ଲକ୍ଷେ ଯେତେ କହିଲେ ସେତେ ଆମେ ଫାଇନାନ୍ସ
ଯେତେ ଆଭେଲେବୁଲ୍ ଥିବ ଲିମିଟ୍ ଆଉ, ନାଇଁ? ଆଜ୍ଞା, ଆଉ ଦେଖନ୍ତୁ ପୁରା ଷ୍ଟକ୍ ପୁରା ଭର୍ତ୍ତି। ଏଇଟା ଥିଲା ତାଙ୍କର ରିଟେଲର କାଉଣ୍ଟର, ପୁରା ଗୋଦାମରେ ପୁରା ଭରପୁର ଷ୍ଟକ୍, ଷ୍ଟକ୍ ପୁରା ଖଚାଖଚ ଅଛି। ଆପଣ ଆସନ୍ତୁ, ଗାଡ଼ିକୁ ନୂଆ ଲୁକ୍ ଦେବା ସାଙ୍ଗରେ ନୂଆ ଗାଡ଼ିର ଫିଲ୍ ବି ଆପଣ ନେଇକି ଯାଇପାରିବେ ମୁସ୍କାନ କାର୍ ଫ୍ୟାସନରୁ। ଆଉ ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ଜଣାନ୍ତୁ। ଭାଇ, ବାଟଟା ଆଉଥରେ ପଚାରିଦେବା, ଲୋକେସନଟା ଟିକେ କହିଦିଅନ୍ତୁ।
ଆମର ଏଟା ହାଇଟେକ୍ ଛକ, ସତ୍ୟବିହାର ମୋ ବସ୍ ଷ୍ଟାଣ୍ଡ ସାଇଡ୍ଟା, ପୁରା ଏନ୍ଏଚ୍ ଉପରେ।
ଭାଇ, ଆପଣ ବାଟ କହିଥିଲେ, ଡିଲରସିପ୍ର ନମ୍ବର ବି ଦେଇ
ଯେ ଜାଣି ବି ନ ପାରିଲେ ମୋତେ ଫୋନ୍ କରିବେ, ମୁଁ ଆପଣଙ୍କୁ ଲୋକେସନ୍ ବି ଦେଇପାରିବି। ଆଜ୍ଞା।
ସପ୍ର ଲୋକେସନ୍ ନମ୍ବର ବି ଆମେ ଦେଇଦେଇଛୁ, ଆପଣ କଲ୍ କରିକି ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ନାଦିମ ଭାଇ ଆଉ ମୁଁ ରହିଲୁ ମୁସ୍କାନ କାର୍ ଫ୍ୟାସନ୍ ତରଫରୁ। ନମସ୍କାର।